ନାତୁଣୀ ବୋହୂ ପ୍ରେମରେ ପାଗଳ ହୋଇଯାଇଥିଲା ଅଜା। ଆଉ ନାତୁଣୀ ବୋହୂକୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା ଅଜା। 70 ବର୍ଷର ବୁଢ଼ା ହୋଇ ନାତୁଣୀ ବୋହୂକୁ ପ୍ରେମ କରୁଥିଲା। ଆଉ ନାତୁଣୀ ବୋହୂର ଦେହ ସୁଖ ପାଇବା ପାଇଁ ଅଜା ମନ କରିଥିଲା। କିନ୍ତୁ ଏପଟେ ଅଜା ନାତୁଣୀ ବୋହୂର ପ୍ରେମ ସମ୍ପର୍କକୁ ଜାଣିପାରିଥିଲା ନାତି, ଆଉ ଅଜାକୁ ଠେଙ୍ଗାରେ ପିଟି ପିଟି ଜୀବନରୁ ମାରିଦେଲା। ଦର୍ଶକ ବନ୍ଧୁ, ଏଠି ନାତୁଣୀ ବୋହୂ ପ୍ରେମରେ ପଡ଼ି ଯାଇଥିଲା ଅଜା। ଆଉ ଜଣେ 70 ବର୍ଷର ବୁଢ଼ା ହୋଇ ଜଣେ ନବବିବାହିତା ଯୁବତୀ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲା। ଆଉ ନିଜ ନାତୁଣୀ ବୋହୂକୁ ନିଜ ବେଡରୁମ୍କୁ ଡାକୁଥିଲା ଅଜା। ଅଜା ଶ୍ୱଶୁର ହୋଇ ନିଜ ଘରର ବୋହୂ ସହିତ ଖରାପ ବ୍ୟବହାର କରୁଥିଲା। ଆଉ ନାତୁଣୀ ବୋହୂର ଦେହ ସୁଖ ପାଇବା ପାଇଁ ଏଠି ଅଜା ଯୋଜନା କରୁଥିଲା। ଦର୍ଶକ ବନ୍ଧୁ, ଏହା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଘରର ଜଣେ ଗୁରୁଜନ ହୋଇ ସାମାନ୍ୟ ଟିକେ ଶାରୀରିକ ସୁଖ ପାଇଁ ଏତେ ତଳକୁ ଖସି ଯାଇଥିଲା ଅଜା। ତେବେ ନାତୁଣୀ ବୋହୂ ଉପରେ ଅଜାର ଲୋଲୁପ ଦୃଷ୍ଟି ଦେଖି ଏପଟେ ବିଗିଡ଼ି ଯାଇଥିଲା ନାତି। ଆଉ ନିଜ ସ୍ତ୍ରୀଠାରୁ ଅଜାକୁ ଦୂରେଇ ରଖିବାକୁ ଚେଷ୍ଟା କରୁଥିଲା ନାତି। ଆଉ ଶେଷରେ ଅଜା ଯେତେବେଳେ ସବୁ ସୀମା ପାର କରିଦେଇଥିଲା, ସେତେବେଳେ ନାତି ଠେଙ୍ଗାରେ ପିଟି ପିଟି ଅଜାକୁ ଜୀବନରୁ ମାରିଦେଲା। ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ଅନ୍ତର୍ଗତ ହାତୀମୁଣ୍ଡ ଗାଁରେ। ନାତିର ଠେଙ୍ଗା ମାଡ଼ରେ ଏଠି ପ୍ରେମାଳିଆ ଅଜାର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଏହି ଅଜା ଜଣକ ହେଉଛନ୍ତି ଧନୁରାମ ମହାକୁର। ସେ ନିଜର ପରିବାର ସହିତ ଦୀର୍ଘ ବର୍ଷ ହେବ ହାତୀମୁଣ୍ଡ ଗ୍ରାମରେ ରହି ଆସୁଥିଲେ। ଏ ଭିତରେ ଅଜା ଧନୁରାମ ନିଜ ନାତୁଣୀ ବୋହୂ ସହିତ ଖରାପ ସମ୍ପର୍କ ରଖିବା ଲାଗି ନାତୁଣୀ ବୋହୂକୁ ବାଧ୍ୟ କରୁଥିଲେ। ଏକଥା ନାତି ନବୀନ ମହାକୁର ଜାଣିବା ପରେ ଅଜାକୁ ଏଥିରୁ ନିବୃତ୍ତ କରିବା ଲାଗି କହିଥିଲେ ଏବଂ ଏନେଇ ମଧ୍ୟ ଅନେକ ଥର ପାରିବାରିକ ଗଣ୍ଡଗୋଳ ଘଟିଥିଲା। ତେବେ ଗତକାଲି ସେହି ଘଟଣାକୁ କେନ୍ଦ୍ର କରି ଅଜା ନାତି ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ନାତି ଏଥିରେ ଉତ୍କ୍ଷିପ୍ତ ହୋଇ ଏକ ଠେଙ୍ଗା ସାହାଯ୍ୟରେ ଅଜାକୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଅଜା ଧନୁରାମଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ପାଲଲହଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ନାତି ନବୀନ ମହାକୁଡ଼କୁ ଗିରଫ କରିବା ସହିତ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପାଲଲହଡ଼ା ଡାକ୍ତରଖାନାକୁ ପଠାଇଛି। ଆଉ ଏହି ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଅନୁଗୁଳରୁ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।